ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିପାଇଁ ପ୍ରସ୍ତୁତି ଜୋରଦାରରେ ହେଉଛି। ହାତରେ ଆଉ ଗୋଟିଏ ଦିନ ସମୟ ଥିବାରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଅନୁଜ ଯୋଡ଼ି ହୋଇ ରହିଛନ୍ତି। ଅନୁଜ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ, କ'ଣ ମାହୋଲ ଆପଣ ସେଠି ଦେଖୁଛନ୍ତି? ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି।
ନିଶ୍ଚୟ, ଯେଭଳି ଭାବରେ ଯଦି ଏଇ ପ୍ୟାରେଡର କଥା ଦେଖିବା, ଇଏ ହେଉଛି ରାଜ୍ୟ ପ୍ୟାରେଡ ଆଉ ଏଇଠି ହିଁ ସାରା ଓଡ଼ିଶାର ନଜର ଥାଏ ଏହି ପ୍ୟାରେଡ ଉପରେ। ଯଦି ଚଳିତ ବର୍ଷର କଥା ଦେଖିବା, ଚଳିତ ବର୍ଷରେ ମଧ୍ୟ ସେହି ଭବ୍ୟ ଆୟୋଜନ କରାଯାଇଛି। 5ଟି ଟ୍ରୁପ୍ ଚଳିତ ବର୍ଷ ରହୁଛନ୍ତି। ଏସ୍ଏସ୍ ବାଟାଲିୟନ ରହୁଛି, OSCP 7th battalion, Chhattisgarh police team ରହୁଛନ୍ତି, ଓଡ୍ରାଫ୍ ରହୁଛନ୍ତି ଆଉ ଷ୍ଟେଟ୍ ପୋଲିସର ବ୍ୟାଣ୍ଡ ମଧ୍ୟ ରହୁଛନ୍ତି। ତ କିଭଳି ଭାବରେ ଏହା ଅତି ସୁରୁଖୁରୁରେ ହେଇପାରିବ, ଅତି ଆକର୍ଷଣୀୟ ଢଙ୍ଗରେ ହେଇପାରିବ, ତାହାର ଇଏ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆଉ ଡିଜିପି, ପୁଲିସ ମହାନିର୍ଦ୍ଦେଶକ ମଧ୍ୟ ଆସିକି ଏଇଠି ଦେଖିଛନ୍ତି କିଭଳି ଭାବରେ ପତାକା ଉତ୍ତୋଳନ କରାଯିବ, ତାହା ମଧ୍ୟ ସିଏ ଏଠି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏବେ ମଞ୍ଚରେ ଖୋଦ୍ ସିପି ଅଛନ୍ତି, ଡିଜି ଅଛନ୍ତି। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯୋଉ ଯୋଉ ଟ୍ରୁପ୍ ପ୍ରସ୍ତୁତ ଅଛନ୍ତି, ସେଇ ସବୁ ଟ୍ରୁପ୍ ଅଛନ୍ତି, ତା ସହିତ ଡିଜି ମଧ୍ୟ ଏଇ ଜାଗାରେ ଆସିକି ଫୁଲ୍ ରିହର୍ସାଲରେ ପହଞ୍ଚିଛନ୍ତି। କିଭଳି ଭାବରେ ପ୍ୟାରେଡ୍ ହେଇପାରିବ ତାହାର ମଧ୍ୟ ସିଏ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଠିକ୍ ଯେଉଁଭଳି ଭାବରେ ପତାକା ଉତ୍ତୋଳନ ହେବ 15 ଅଗଷ୍ଟ ଦିନରେ, ଯେଉଁ ସମୟରେ ହେବ, ସେଇ ସମୟର କିଭଳି ଭାବରେ କ'ଣ ଟ୍ରାଫିକ୍ ମ୍ୟାନେଜମେଣ୍ଟ ରହିବ, କୋଉଠି ଟ୍ରୁପ୍ ରହିବେ, କେମିତି ପ୍ୟାରେଡ୍ ରହିବେ, ତାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୋଲିସ କମିଶନରଙ୍କ ସହିତ ଅଛନ୍ତି, ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି, ସ୍ଥିତିକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରୁଛନ୍ତି। ଆଉ ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଇଠି ଅଛନ୍ତି। ଆଉ ଯେଭଳି ଭାବେ ଆମେ କହୁଥିଲୁ, ଚଳିତ ବର୍ଷ ରାଜ୍ୟ ବାହାରରୁ ଛତିଶଗଡ଼ ପୋଲିସ ଆସିଛି, ଇଏ ମଧ୍ୟ ଏଇ ଟିମ୍କୁ ୟା ତା ସହିତ ଓଡ଼ିଶା ପୋଲିସ ଅଛି, ଷ୍ଟେଟ୍ ପୋଲିସ ବ୍ୟାଣ୍ଡ ରହିଛି, OSCP 7 battalion, SS battalion ଅଛି। ତ ପ୍ୟାରେଡର କମାଣ୍ଡର ରହୁଛନ୍ତି ଅଙ୍କିତ କୁମାର ବର୍ମା ଜି IPS, ତା ସହିତ ସେକେଣ୍ଡ ଇନ୍ କମାଣ୍ଡ ହେଉଛନ୍ତି ଲଳିତେନ୍ଦୁ ମହାନ୍ତି, ଡେପୁଟି କମାଣ୍ଡାଣ୍ଟ OSF। ଏଇ ଟିମ୍ ଅଗଷ୍ଟ 15ରେ ଏଇ ଜାଗାରେ ପ୍ୟାରେଡ କରିବେ, ସାରା ଓଡ଼ିଶା ଦେଖିବ। ଯେଭଳି ଭାବରେ ଯୋଉ ସମୟରେ ଅଭିଭାଷଣର ସମୟ ରହୁଥାଏ, ସେଇ ସମୟରେ ମଧ୍ୟ କିଭଳି ଭାବରେ ଅଭିଭାଷଣ ଦିଆଯିବ ସେ ସ୍ଥିତି ମଧ୍ୟ ରହିଛି। ଆଉ ଯୋଉ କମାଣ୍ଡର ରହିଛନ୍ତି, କମାଣ୍ଡର ଅଙ୍କିତ କୁମାର ବର୍ମା, ସେ କମାଣ୍ଡିଂ ନେବେ ଏଇ ଚଳିତ ବର୍ଷ ଅଗଷ୍ଟ 15ର, ତାହାର ପ୍ରସ୍ତୁତି ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ। ସ୍ୱସ୍ତିକା, ଯେମିତିକି ଅଗଷ୍ଟ 15ରେ ଏଇ ରାଜ୍ୟ ପ୍ୟାରେଡ ଉପରେ ସଭିଙ୍କର ନଜର ଥାଏ। जो ଆନୁଷ୍ଠାନିକ ପ୍ୟାରେଡ କାର୍ଯ୍ୟକ୍ରମ ରହିଛି, ଯାହା ଅଗଷ୍ଟ 15 ହେବ, ଠିକ୍ ତାହାରି ଆଉ ଏକ ରୂପ ଏବେ ଆମେ ଦେଖୁଛୁ କି କିଭଳି ଭାବରେ ରିହର୍ସାଲ ହେବ, କିଭଳି ଭାବରେ କେମିତି ସବୁ ଟ୍ରୁପ୍ ପ୍ରସ୍ତୁତ ହେଇକି ରହିବେ। ଇଏ ହେଉଛି ତାହାର ଏକ ଝଲକ, ତାହାର ଏକ ରିହର୍ସାଲର ଝଲକ। ଯେମିତି ଆମେ 5ଟି ଟ୍ରୁପ୍ର କଥା କହୁଛୁ, 5ଟା ଟ୍ରୁପ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଏଇ ଟ୍ରୁପ୍ର ପ୍ୟାରେଡ ସାରା ଓଡ଼ିଶା ଦେଖିବ ଅଗଷ୍ଟ 15 ଦିନ। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ଆମେ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରୁଥିଲୁ ଯେ କେମିତି ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ସମୟରେ ଫୁଲ୍ ଡ୍ରେସ୍ ରିହର୍ସାଲ ସମୟରେ ପ୍ୟାରେଡ୍ କମାଣ୍ଡର କେମିତି ପୁରା ପ୍ୟାରେଡକୁ ଆଗକୁ ନେବେ, ଇଏ ହେଉଛି ତାର ଚୂଡ଼ାନ୍ତ ପ୍ରସ୍ତୁତି। ଅନୁଜ, ସୁରକ୍ଷା ବ୍ୟବସ୍ଥା ପ୍ରତି କେତେ ଧ୍ୟାନ ଦିଆଯାଇଛି? ଗୋଟିଏ ପଟେ ତ ପରେଡ୍ ହବ, ତାର ଫୁଲ୍ ଡ୍ରେସ୍ ରିହର୍ସାଲ ଆମେ ଦେଖୁଛୁ, ଆଉ ଗୋଟିଏ ଦିନ ମଝିରେ ବାକି ରହିଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଓଡ଼ିଶା ପୋଲିସ ମଧ୍ୟ। ନିଶ୍ଚୟ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ପୋଲିସ, ଗୁରୁତ୍ୱ ଦେଇଛି ପୋଲିସ ମହାନିର୍ଦ୍ଦେଶକ ଗୁରୁତ୍ୱ ଦେଇଛନ୍ତି। ମାତ୍ର କିଛି ସମୟ ମଧ୍ୟରେ ଆମେ ପୋଲିସ ମହାନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ନେବା। ସ୍ପଷ୍ଟ ଭାବରେ ସେ ସୂଚନା ଦେବେ କି ରାଜ୍ୟର ବିଭିନ୍ନ ଜାଗାରେ ଅଗଷ୍ଟ 15 ସମୟରେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି। ରାଜ୍ୟ ପ୍ୟାରେଡ ଉପରେ ଯେମିତି ସମସ୍ତ ନଜର ଥାଏ, ସେହି ସମୟରେ 15 ଅଗଷ୍ଟ ସମୟରେ ମାଓପ୍ରବଣ ଅଞ୍ଚଳ ହଉ ବା ଅନ୍ୟ ଅଞ୍ଚଳ ହଉ, ସେ ଅଞ୍ଚଳରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କ'ଣ କ'ଣ ରହିପାରୁଥିବ, ତାହାର ମଧ୍ୟ ଏକ ବଡ଼ ଦାୟିତ୍ୱ ଥାଏ ପୋଲିସ ଟିମ୍ର। ଓଡ଼ିଶା ପୋଲିସର ମଧ୍ୟ ଏକ ଗୁରୁତ୍ୱ ଦାୟିତ୍ୱ ରହିଛି। ଆମେ ସିଧାସଳଖ ଭାବରେ ସୁନୀଲ ବଂଶଲଙ୍କ ସହିତ କଥା ହେବା ଆଉ ପ୍ରତିକ୍ରିୟା ନେବା କି ଅଗଷ୍ଟ 15ରେ କିଭଳି ରହିବ।
ସାର୍, ସ୍ୱାଧୀନତା ଦିବସ ପାଇଁ କିଭଳି ରହିବ ପ୍ୟାରେଡ୍ ଆଜି ଶେଷ ହେଉଛି, କିଭଳି ପ୍ରସ୍ତୁତି ରହିଛି ଏବଂ ସୁରକ୍ଷା?
ନେଇକି କିଭଳି ଗୁରୁତ୍ୱ ଦିଆଯାଉଛି?
ଆସନ୍ତା ମଙ୍ଗଳବାର ଦିନ ଆମର 77 ସ୍ୱାଧୀନତା ଦିବସର ଯେଉଁ ଉପଲକ୍ଷ୍ୟରେ ଯେଉଁ ପରେଡ୍ ହେଉଛି, ତାର ଆଜି ମୁଁ ଫାଇନାଲ ରିହର୍ସାଲ ଦେଖିଲି। ଏ ରିହର୍ସାଲରେ ଚାରିଟା କଣ୍ଟିନଜେଣ୍ଟ ରହିଛନ୍ତି। ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ସେଠୁରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି, ଛତିଶଗଡ଼ରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି। ଆମେ ତାଙ୍କୁ ମଧ୍ୟ ଗୋଟେ କଣ୍ଟିନଜେଣ୍ଟ ସେଠୁରୁ ପଠାଇଛୁ। ଏଇଟା ମ୍ୟୁଚୁଆଲ ଏକ୍ସଚେଞ୍ଜରେ ରହିଛି। ସେଦିନ ଆପଣ ଦେଖିଲେ, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିକରି ସାଲ୍ୟୁଟ୍ ନେବେ और ତାଙ୍କ ପାଇଁ और जो ଲୋକ हमारे ଗେଷ୍ଟ ମାନେ ଆସିଛନ୍ତି, ତାଙ୍କୁ ଯାହାକୁ ଡକାଯାଇଛି, ସେମାନେ ବସିବେ, ତାଙ୍କୁ ବସିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଯୋଗାଇ ଦିଆଯାଇଛି। और ମାତ୍ର ଭୁବନେଶ୍ୱର ନାହିଁ, ପୁରା ରାଜ୍ୟରେ ସବୁ ଯେଉଁ ଅନ୍ୟାନ୍ୟ ଯେଉଁ ସ୍ଥାନ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛନ୍ତି, ଅନ୍ୟାନ୍ୟ ଯେଉଁ ସ୍ଥାନ ଅଛନ୍ତି, ସେ ସବୁ ସ୍ଥାନରେ ଆମର ଯେଉଁ hoisting of the national flag କରାଯିବ। और पूरे राज्य सुरक्षा ପାଇଁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ନକ୍ସଲ ପ୍ରଭାବିତ ସ୍ଥାନ ରହିଛି, ସେଥିରେ ଆମେ ଏକ୍ସଟ୍ରା ପ୍ରିକସନ୍ ନେଇଛୁ। और ଭୁବନେଶ୍ୱର ସିଟି ପାଇଁ और ଏ ଏରିଆ ପାଇଁ ଆମର ଯେଉଁ CP ସାହେବ ଅଛନ୍ତି, କମିଶନର ଅଫ୍ ପୋଲିସ ଅଛନ୍ତି, ସେ ଟ୍ରାଫିକ୍ ପାଇଁ और ଲୋକଙ୍କ ଯିବା ଆସିବା ପାଇଁ और ଏ ପ୍ରୋଗ୍ରାମଟା ଯେମିତି ସୁରୁଖୁରୁ ହେଇଯାଉ, ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଅଲରେଡ଼ି କରିଛନ୍ତି। ତାଙ୍କୁ ଆଜି ଫାଇନାଲ ରିହର୍ସାଲ କରାଗଲା।
ତ ବିଭିନ୍ନ ରାଜ୍ୟରେ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ପ୍ରବେଶ ପଥ ରହିଛି, ସେସବୁ ଜାଗାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ା କରାଯିବ ଅଗଷ୍ଟ 15।
ହଁ, ଅଲରେଡ଼ି ସେଟା କରାଯାଇଛି। और ସେଟା ତ ଆପଣ ଜାଣିଛନ୍ତି, ସେଟା ତ ଅଲ୍ ଇଣ୍ଡିଆ ଫଙ୍କସନ୍ ଅଛି। ତେଣୁ ସେମାନେ ଯେଉଁମାନେ ସବୁ ନେବରିଂ ଷ୍ଟେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତା ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ସେମାନେ ମଧ୍ୟ ସେଇ ଅନୁଯାୟୀ ବ୍ୟବସ୍ଥା କରୁଛନ୍ତି, ଆମେ ବି ସେଇ ଅନୁଯାୟୀ ବ୍ୟବସ୍ଥା କରୁଛୁ।
ନିଶ୍ଚୟ ଆପଣ ସୂଚନା ଦେଉଥିଲେ। ଏବେ ଆମେ ପୋଲିସ କମିଶନରଙ୍କ
ଏଇ ଏରିଆରେ ଆପଣ ସେନ୍ସିଟିଭ ଜାଗା ଗୁଡ଼ିକରେ ଆପଣ କିଛି ସୁରକ୍ଷାକୁ ନେଇକି ବେଶୀ ତଦାରଖ କରୁଛନ୍ତି କି, ସମୀକ୍ଷା କରୁଛନ୍ତି କି?
ଦେଖନ୍ତୁ, ଏଇଟା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍। ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ସ୍ପେଶାଲ ବ୍ରାଞ୍ଚ, IB ଏମାନଙ୍କ ସହିତ ପ୍ରପର ସମନ୍ୱୟ ରକ୍ଷା କରି ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ସୁରକ୍ଷା ବ୍ୟବସ୍ଥା ଆଜି ଦେଖିବେ ତ୍ରିସ୍ତରୀୟ, ଗୋଟେ ଯେଉଁଠି ପ୍ୟାରେଡ୍ ହେଉଛି, ତାପରେ ପେରିଫେରାଲ ସିକ୍ୟୁରିଟି, ବିୟଣ୍ଡ ପେରିଫେରି, ଏ ତିନିଟା ଜାଗାରେ ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ମୁତୟନ ରହିଛନ୍ତି। ଆମେ ଖବର ଯେମିତି ଆସେ, ବିଭିନ୍ନ ସ୍ଥାନରୁ ଯେଉଁ ଖବର ଆସେ, ତା ଉପରେ ତୀକ୍ଷ୍ଣ ନଜର ରଖିଛୁ। ତେଣୁ ପୁରା ଯେଉଁ ଆରେଞ୍ଜମେଣ୍ଟ, ଯାହାର ତଦାରଖ DCP ନିଜେ କରୁଛନ୍ତି, ଆରେଞ୍ଜମେଣ୍ଟର ଗୋଟେ ବିରାଟ ଦାଗ ମାନେ ଦିଗ ହେଲା ଟ୍ରାଫିକ୍, ଗାଡ଼ି ପାର୍କିଂ। ସେଥିପାଇଁ ଆମେ ଅଲରେଡ଼ି ବ୍ୟବସ୍ଥା କରିସାରିଛୁ। ତାପରେ ଦ୍ୱିତୀୟ କଥା ହେଲା ସିକ୍ୟୋର୍ଡ ଏରିଆଟାକୁ କେମିତି ସିକ୍ୟୋର୍ଡ କରାଯିବ। ଯଦି ଆପଣ ଦେଖିବେ, ଯେଉଁ ଉଚ୍ଚା ବିଲ୍ଡିଂ ରହିଛି, ସେଠି ବି ଆମର ସ୍ପଟର ମୁତୟନ ହେଇଛନ୍ତି। ଆମର ଯେଉଁଠି ଭ୍ୟୁ କ୍ୱାର୍ଟର ଲାଗିବା କଥା, ତାକୁ କରାହେଇଛି। ତେଣୁ ଯେଉଁଭଳି ଭାବରେ elaborate full proof security arrangement କରିବା କଥା ଆମେ କରିଛୁ। ପ୍ରାୟ ପୁରା ଆରେଞ୍ଜମେଣ୍ଟରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ, 100 ଅଫିସର ପାଖାପାଖି ରହୁଛନ୍ତି। ନିଜେ DCPଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଆରେଞ୍ଜମେଣ୍ଟ ରହିବ। ତେଣୁ ଆମେ will take all precaution, all care. ଦେଖିବୁ ଯେ ଏଇ ଯେଉଁ ରାଜ୍ୟସ୍ତରୀୟ 77ତମ ସ୍ୱାଧୀନତା ଦିବସ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଗ୍ରହଣ କରିବେ, ସେଇଟା କିପରି ସୁନ୍ଦର, ସୁରକ୍ଷିତ ଆଉ ବର୍ଣ୍ଣାଢ୍ୟ ହେବ।
ଆପଣ ଶୁଣୁଥିଲେ ପୋଲିସ କମିଶନର। ଏବେ ଆମେ ପ୍ୟାରେଡର ଆଉ ଏକ ଝଲକ ଦେଖାଉଛୁ କି ଯୋଉ ଟ୍ରୁପ୍ ରହିଛନ୍ତି, ଯୋଉ ପାଞ୍ଚଟି ଟ୍ରୁପ୍ ରହିଛି, ସେ ପାଞ୍ଚଟି ଟ୍ରୁପ୍ ଆଉ ଇଏ ହେଉଛନ୍ତି ଓଡ଼ିଶା ପୋଲିସର ବ୍ୟାଣ୍ଡ ଗ୍ରୁପ। ତା ସହିତ ଛତିଶଗଡ଼ ପୋଲିସ ଟିମ୍ ଆସିଛି, ଓଡ୍ରାଫ ରହିଛି, OSAP ରହିଛି। ଠିକ ଏଭଳି ଭାବରେ ଅଗଷ୍ଟ 15ରେ ଏଇଠି ରାଜ୍ୟ ପ୍ୟାରେଡରେ ସାମିଲ ହେବେ ଇଏ ପାଞ୍ଚଟି ଟ୍ରୁପ୍। ସବୁଠାରୁ ଆକର୍ଷଣୀୟ ରହିବ ଓଡ଼ିଶା ପୋଲିସର ଇଏ ବ୍ୟାଣ୍ଡ। ପ୍ରତି ମୁହୂର୍ତ୍ତରେ ପ୍ୟାରେଡ ସହିତ ଜାତୀୟ ସଙ୍ଗୀତର ମଜା ପାଇବେ, ମଜା ନେଇପାରିବେ ଦର୍ଶକମାନେ। ଯେଉଁମାନେ ବି ରାଜ୍ୟ ପ୍ୟାରେଡରେ ସାମିଲ ହେବେ ଦେଖିବା ପାଇଁ, ସେମାନେ ମଧ୍ୟ ଏହି ଟ୍ରୁପ୍ର ପ୍ୟାରେଡ ସହିତ ଓଡ଼ିଶା ପୋଲିସ ବ୍ୟାଣ୍ଡର ଏହି ଦେଶଭକ୍ତି ସଙ୍ଗୀତର ମଧ୍ୟ ମଜା ନେଇପାରିବେ। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ଆମେ ଦେଖିପାରୁଥିଲୁ ପ୍ରସ୍ତୁତିର ଚିତ୍ର ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କମିଶନରଙ୍କ ମଧ୍ୟ କହିବା କଥା ଯେ ଟ୍ରାଫିକ ବ୍ୟବସ୍ଥାକୁ କେମିତି ସଠିକ ଭାବରେ ପରିଚାଳନା କରାଯାଇପାରିବ, ସେ ନେଇ ତ୍ରିସ୍ତରୀୟ ବ୍ୟବସ୍ଥା ହୋଇଛି। ସେପଟେ ଦିଲ୍ଲୀରେ ମଧ୍ୟ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ଦିଲ୍ଲୀରେ ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ମଝିରେ ଗୋଟିଏ ଦିନ ଆଉ ବାକି ରହିଲା। ଲାଲକିଲ୍ଲାରୁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସରିଥିବା ବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି କରାଯାଉଛି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଗୋଟିଏ ଦିଲ୍ଲୀ ଲାଲକିଲ୍ଲାରୁ ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ।